ବାଙ୍ଗାଲୋର ଫେରନ୍ତା ୩ ଯୁବତୀ କରୋନା ପଜିଟିଭ୍ ଚିହ୍ନଟ। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ପାଟଣା ବ୍ଲକ୍ ଟାଙ୍ଗରପଡା ହାଇସ୍କୁଲ ସଂଗରୋଧ କେନ୍ଦ୍ରରେ ଥିବା ବାଙ୍ଗାଲୋର ଫେରନ୍ତା ଅଞ୍ଚଳରେ ୩ ଯୁବତୀଙ୍କ ସ୍ୱାବ ନମୁନା ଆଜି କରୋନା ପଜିଟିଭ୍ ଆସିଛି। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଡାକ୍ତର ଶୁଭେନ୍ଦୁ ନାୟକ, ପିଏଚ୍ଇଓ ସରୋଜିନୀ ସେଠୀ ପ୍ରମୁଖ ଟାଙ୍ଗରପଡା ସଂଗରୋଧ କେନ୍ଦ୍ରରୁ ଏହି ୩ ଜଣ ଯୁବତୀଙ୍କୁ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲକୁ ପଠାଇଛନ୍ତି। ସେହିପରି ସାହାରପଡ଼ା ବ୍ଲକ୍ ଅଞ୍ଚଳରୁ ଆଜି ୨ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ ବିଲା ଏବଂ ଆଉ ଜଣେ ଗୋରାସ ପଞ୍ଚାୟତର ସଂଗରୋଧ କେନ୍ଦ୍ରରେ ଥିଲେ। ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସେମାନଙ୍କୁ କୋଭିଡ୍ ହସ୍ପିଟାଲକୁ ପଠାଇ ଦିଆଯାଇଛି। ପାଟଣାରୁ ରଂଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।